ସମ୍ବଲପୁର ଜିଲ୍ଲା ଚାରମାଲ ଶିଶୁ ବିକ୍ରି ଘଟଣା ପଛରେ ରହିଛି ଉତ୍କଟ ଦାରିଦ୍ର୍ୟ। ଏମିତି ଦାରିଦ୍ର୍ୟ ଯେ ନିଜ ଛୁଆକୁ ବିକ୍ରି କରି ଯେଉଁ ଟଙ୍କା ମିଳିଲା, ସେଥିରେ ଝାଟି ମାଟିର ଘର ଖଣ୍ଡେ କରିଛନ୍ତି ମା ନଳିନୀ ଗର୍ଣ୍ଣି। ଏହି ସ୍ପର୍ଶକାତର ଘଟଣାରେ ମା କେଉଁଟି ବାହାଲି ଗାଁର ନଳିନୀ କହିଛନ୍ତି, ସେମାନେ ଅତ୍ୟନ୍ତ ଗରିବ, ପ୍ରତିଦିନ ଖଟିଲେ ଯାଇ ଖାଇବାକୁ ମିଳେ, ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଘରେ ଖଣ୍ଡେ ନାହିଁ। ଚାରିଟି ସନ୍ତାନ ସହିତ ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ ପଞ୍ଚମ ସନ୍ତାନ ସହିତ ବୁଢ଼ୀ ମା ପାଖରେ ରହନ୍ତି ସ୍ୱାମୀ ପରିତ୍ୟକ୍ତା ନଳିନୀ। ଆଉ ଏକ ଛୁଆ ପୋଷିବା ତାଙ୍କ ପାଇଁ ସହଜ ନଥିଲା, ତେଣୁ ସେ ଶିଶୁ କନ୍ୟାକୁ ବିକ୍ରି କରିଦେଇଥିଲେ। ସେଥିରୁ ଯେଉଁ 15,000 ଟଙ୍କା ପାଇଥିଲେ, ସେଥିରେ କରିଛନ୍ତି ଝାଟି ମାଟିର ଘର ଖଣ୍ଡେ। ଖବର ପ୍ରସାରଣ ପରେ ରେଢ଼ାଖୋଲ ପ୍ରଶାସନ ନଳିନୀଙ୍କ ପାଖରେ ପହଞ୍ଚି ସବୁ ସରକାରୀ ସାହାଯ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇ ସମ୍ବଲପୁରର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖାଯାଇଥିବା ଜଣାପଡ଼ିଛି।
ସେ 5 କିଲୋ ଚାଉଳ ପାଉଛି।
ହଁ, ବୋଲେ କେନ୍ତା ଚଲୁଛ ଏଇଛନ୍?
ଏ 5 କିଲୋ ଚାଉଳ ଖାଉଛୁ, କାମ କୁମା କରିନା ଆଡ଼ଜଷ୍ଟ କରୁଛୁ। ଆଉ ସେ କହିଲା, ମୁଇଁ ଝିଅ କନ୍ୟା ରଖିବି, ଆଉ ମୋର ଛୁଆ ପିଲା ବି ନାଇଁନ, ମୁଇଁ ଝିଅ କନ୍ୟା ରଖିବି, ମୋର ଧନ ସମ୍ପତ୍ତି ଅଛି ଖାଇବ, ମୁଇଁ ଝିଅ କନ୍ୟା ରଖିବି ବୋଇଲା। ସେ ଘର ତ ଯେନ୍ ବର୍ଷା ଝଡ଼ି ବର୍ଷା ହେଲା, ସେ ଘର ମାଡ଼ି ବୋଇଲା, ଭାଙ୍ଗି ଭୁଙ୍ଗା ଗଲା ବୋଲେ ତ ଏଇଟା ବନେଇଲୁ।
ଏଇଟା କେନୁ ପଇସା ପାଇଲ?
ଏଇଟା ତ ହେନୁ ଟଙ୍କା 15,000 ଯେନ୍ ଦେଲା, ହେଇଟା ବନେଇଛୁ।
ସ୍ୱାମୀ ପରିତ୍ୟକ୍ତା ମହିଳା ଭାବରେ ତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ, ଯେମିତି ଭତ୍ତା ପାଇପାରିବେ ସେମାନେ। ତାଙ୍କର ଆଧାର କାର୍ଡ଼ କରିକି ସେଇ ରେସନ କାର୍ଡ଼ରେ ଆମେ ଆଡ଼୍ କରିଦେବୁ, ଯାହାଫଳରେ ସେମାନେ ଅଧିକ ଚାଉଳ ପାଇପାରିବେ। ଏବଂ ତାଙ୍କ ଯେଉଁ ଘର ପାଇଁ ଯୋଗ୍ୟ ତାଲିକା ରହୁଛି, ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଜିଲ୍ଲା ଅଫିସକୁ ଲେଖି ଜଣାଇ ଦେଇଛୁ, ରେକମେଣ୍ଡ।